କ'ଣ କରୁଛ?
ହାଇ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଏଠି ଆଜି ଆମର ସୁଇଟି ରୋଷେଇ କରିବାରେ ବ୍ୟସ୍ତ ଅଛି, କାହିଁକିନା ଗୋଟେ ନୂଆ ରେସିପି ସେ ବନାଉଛି। ରେସିପିଟି ନୂଆ ନୁହେଁ, ବଟ୍ ପୁରୁଣା। ସେ ଆଜି ହୋମମେଡ଼୍ ପାସ୍ତା ବନାଉଛି। ଆଉ ଦେଖନ୍ତୁ, ଏବେ ସେ ପାସ୍ତାକୁ ସିଝେଇକିନା ରଖିଛି। ଆଉ ଏଠି ଟମାଟୋ, ପିଆଜ, ଲଙ୍କା ସବୁ କାଟିକିନା ସଜେଇକିନା ରଖିଛି, ସେଥିରେ ତାର ରୋଷେଇ କରିବ। ଏଠି ତେଲରେ ପିଆଜକୁ ଭାଜିବାରେ ସେ ଅଛି। ତାପରେ ଧୀରେ ଧୀରେ ପିଆଜ ଆଉ ମରିଚକୁ ସେ ଭାଜି ଅଛି। ତାପରେ ଧୀରେ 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 ପିଆଜକୁ ପୁରା ହାଲକା ହାଲକା ଲାଲି କରୁଛି। ତାପରେ ସେଥିରେ ଆଉ କିଛି ବୋଧେ ପକେଇବ, ଦେଖିବା। ତାପରେ ଟମାଟୋ ପକେଇକିନା ତାକୁ ଆଉ ଥରେ ଫ୍ରାଏ କରୁଛି। ତାପରେ ହାଲକା ଟିକେ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ ହଳଦୀ ଗୁଣ୍ଡକୁ ମିଶେଇକି ତାପରେ ସିଏ କଟର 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 ତାର ପ୍ରାୟ ଫ୍ରାଏ କରିବାରେ ପୁରା ବ୍ୟସ୍ତ। ତାପରେ ଆମର ପାସ୍ତାକୁ ପୁରା ନାଡ଼ି ନୁଡ଼ିକି ପୁରା ସସ୍ ଫସ୍ ଦେଇକିନା ପୁରା ପାସ୍ତା ରେଡ଼ି। ଏଇ ଆମର ପାସ୍ତା ପୁରା ରେଡ଼ି ହେଇଗଲା। ଏବେ ଆରାମରେ ଆମେ ଖାଇବା। ଆମର ପାସ୍ତା ରେଡ଼ି। ଆଉ ଟିକିଏ ଭଲ ଲାଗିବ ବୋଲି ଆଉ ଟିକେ ସସ୍। ତାପରେ ତ ଆରାମରେ ଖାଇବା। ଆଉ ମୁଁ, ସୁଇଟି, ଶ୍ରିୟା ଆଉ ଆମ ଫ୍ୟାମିଲି ମେମ୍ବର। ଏ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏତେ ଭଲସେ ହେଇନି, ବଟ୍ କମେଡ଼ି ଟାଇପ୍ର ହେଇଛି। ସୋ thank you, ମିଳିବା ନେକ୍ସଟ ବ୍ଲଗ୍ରେ।